ଗୋଟେ ମିନିଟ୍ ଖାଲି, ମୁଁ ଖାଲି ଟିକେ କଲ୍ କରିଦିଏ, ତାପରେ ଆରମ୍ଭ କରିବା। ଅର୍ଜେଣ୍ଟ ଅଛି ତ। ହଁ ରେ ନାରାୟଣ, ଆରେ ତୁ ଯିବୁଟି ସେ ଯେଉଁ ତିନିଟା ସ୍ୱୟଂ ସହାୟକ ଗୋଷ୍ଠୀରୁ କିଛି, ସେ କାନନ ସାହି ଆଡ଼ୁ କିଛି, ଆଉ ଶୁଣୁ ଦାସ ସାହି ଆଡ଼ୁ 10-15 ଜଣ ହେଲେ ଚଳିବ, ହେଲା। ଆଉ ହଁ, ଏ ବସ୍ତିର ଆମ ଏମଏଲଏଙ୍କ ଘର ପଛ ଗଳିରୁ କିଛି, ଏମିତି ମିଶେଇକି 60-70 ମା ଭଉଣୀକୁ ଏକାଠି କରି ଆଣେ। ଆରେ ଗାଡ଼ି ଖର୍ଚ୍ଚ ମୁଁ ପଠଉଛି।
ଓହ, କି ପବନ!
କ'ଣ କହିଲୁ? କାହିଁକି? ସେଇଟା ତୋର ବୁଝିବା ଦରକାର ନାହିଁ।
ଆଉ ନା।
କ'ଣ ସେମାନେ ଯଦି ପଚାରିବେ? ଆରେ ସିଏ ଚିନ୍ତା ତୁ କର ନା ବା, ସିଏ ପଚାରିବେନି, ବରଂ ସିଏ ଆସିବେ ଆଉ ଆସିଲା ପରେ ଏମିତି କହିବେ।
କୁହ କୁହ ଦିଦି, ତମେ କୁହ। ଆମକୁ ଖାଲି ଫୋନ୍ କରିଦେଲେ ପଳେଇ ଆସୁ ଆଜ୍ଞା। ଆମେ ଜାଣିନୁ, ଜଣେଇ ନାହାନ୍ତି।
ମିଟିଂଟା ଆମକୁ କହିନାହାନ୍ତି, ଜାଣିନୁ।
ପ୍ରୋଗ୍ରାମ ନାଁ ତ ହେଉଛି ମହିଳାମାନଙ୍କ।
ବନ୍ଧୁ, ଇଏ ହେଉଛି ଆମ ମା ମାଉସୀଙ୍କର ବିକାଶ। ଖାଲି ଏତିକି ନୁହେଁ ଆଜ୍ଞା, ତା ସହିତ ଅଛି ପଇସା ଖିଆ ପରୋପକାରୀ ମଣିଷ, ଷ୍ଟାଣ୍ଡାର୍ଡଲେସ୍ ଚୋର, ବିଡିଓଙ୍କର ମୌନବ୍ରତ, ଆଉ ନମ୍ବର ପ୍ଲେଟ୍ ଦିଶୁନାହିଁ, ଗାଡ଼ି କିନ୍ତୁ ଚାଲୁଛି ସାଇଁ ସାଇଁ। ଦେଖନ୍ତୁ, ମଜା ନିଅନ୍ତୁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆପଣମାନେ ଜାଣିକି ଖୁସି ହେବେ, ଗରିବ ଜନତାଙ୍କ ପାଇଁ ଏବେ ଜଣେ ପରୋପକାରୀ ଭାଇନା ଆବିର୍ଭାବ ହେଇଛନ୍ତି। ପୁରା ଦୟାର ସାଗର ତ। ଆଉ ଆପଣ ଯଦି ଜଣେ ଗରିବ ଲୋକ, ତାହେଲେ ଆପଣଙ୍କ କାମ ଖୁବ୍ କମ୍ ମୂଲ୍ୟରେ, ଏମିତିକି 40% ଡିସକାଉଣ୍ଟରେ ସେ କରିଦେବେ। ହେଲେ ତାଠୁ ଯଦି ଆପଣ ଅଧିକ ଡିସକାଉଣ୍ଟ ଖୋଜିଲେ ପୁରା ଫୁଲ ଷ୍ଟପ୍, ଭାଇ ଆମର ପାଦେ ହଲିବେନି। ହଉ ହେଲା, ଇଏ 40% କ'ଣ କମ୍ ହେଲାନି ନା କ'ଣ? ନା କ'ଣ କହୁ? କାହିଁ ଦେଖାନି ନାରାୟଣ ବାବୁ ତାଙ୍କ ବଦନକୁ, ଆମେ ଟିକେ ତାଙ୍କ ମୁଖାରବିନ୍ଦ ପାନ କରୁ। ହେଇ ଦେଖୁନାହାନ୍ତି ଏ ଭାଇ, ହେଲୋ, ଇଏ ମଲା, ଇଏ ମାନେ ଇଏ ପା ସିଏ ମେନ୍ ଯିଏ ଗରିବ ଗୁରୁବାଙ୍କ ପାଇଁ 40% କନସେସନରେ କରିଦଉଛନ୍ତି କାମ ଯିଏ। କ'ଣ କହିଲେ ଆଜ୍ଞା? କୋଉଥିରେ କିଲୋ? ତାଙ୍କ କଥା ଶୁଣୁନ, ବଳେ ବୁଝିଯିବନି। ଆଲୋ ହେ, ଇଏ କ'ଣ କହୁଛନ୍ତି ବା? କିଛି ବୁଝା ପଡୁନି। ନା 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 ନା, ଏବେ ବୁଝିଯିବେ ନା। ଏଇ ପାଇଁ ଇଏ ଗାଡ଼ି ପାଖକୁ ଆସିକି ଭାଇ ଆମର କଥାଟାକୁ କ୍ଲିଅରଲି ବୁଝେଇଲେଣି।
800 କରି 600 ଟଙ୍କା କରିଦେଲେ ଆମେ ରେଡ଼ି କରିଦେଉଛୁ ସେଟା। ନାଇଁ କହୁଛୁ, ଠିକ୍ ଅଛି।
ମାନେ ଭାଇଙ୍କ କହିବା କଥା, ସେ 800 କହିଲେ 600 ଦେଇଦେଲେ ସିଏ ରେଡି କରିଦେବେ। ସେଇଟା ବି ଇଏ ନାଇଁ ନାଇଁ ବୋଲି କହୁଛନ୍ତି।
800 କରି 600 ଟଙ୍କା କରିଦେଲେ ଆମେ ରେଡ଼ି କରିଦେଉଛୁ ସେଟା। ନାଇଁ କହୁଛୁ, ଠିକ୍ ଅଛି।
ନା ନା ନା, ଏଇଟା ଗୋଟେ ଅନ୍ୟାୟ ନୁହଁ କିଲୋ? 800କୁ ସେ 600ରେ କରିବେ, ଆଉ କେତେ କମେଇବା? ତା ଛଡ଼ା ଭାଇ ସିଏ କ'ଣ ମନା କରୁଛନ୍ତି କି କରିବାକୁ? ହେଲେ 600 ଟଙ୍କା ତ ଦିଅ। ହେଇ ଭାଇ, ଆମର ସେଇ କଥା କହିଲେଣି।
ମୁଁ ତ କିଛି କରିଦେବି, ହେଲେ ତମେ 600 ଟଙ୍କା ହେଲେ ଦିଅ।
କ'ଣ କହୁଥିଲେ ନାରାୟଣ? 800ଟା ଅଧିକ ହେଇଯାଉଛି। ମଲା, ସେ ଗୋଟେ 800 ଟଙ୍କା କହିଦେଲେ ନା, ତା ବୋଲି କ'ଣ ତମେ 800 ଟଙ୍କା ଦେଇଦେବ କି? ଆଁ? ଦେଇପାରିବନି ନା, ତେଣୁ 600 କରିକି ଦିଅ। ହେଇପାଇଁ ଭାଇ ସେଇ କଥା କହିଲେଣି।
ତୁମର 800 ଟଙ୍କା କଲି ବୋଲି 800 ଟଙ୍କା ଦେଇଦେଲ କି? ନାଇଁ ଦେଇପାରିବ, 600 ଟଙ୍କା ଦିଅ।
ଆଉ କାହିଁକି କ'ଣ କିରେ, ତିନି ଜଣ ଅଛନ୍ତି, ତେଣୁ 300 ଟଙ୍କାରେ ମାଲ ପିଇଦେବେ। ମଲା, ଆମେ କାହିଁକି ସେ ନାକରା ଚିଜର ନାଁ ଧରିବୁ ବା? ଭାଇ ପା ଏସବୁ କଥା ନିଜ ତୁଣ୍ଡରେ କହିଲେଣି, ଶୁଣୁନାହାନ୍ତି?
600 ଟଙ୍କା ଦିଅ, ଏଠି ତିନି ଜଣ ଅଛୁ, 200 ଟଙ୍କା ମାଲ ପିଇଦେବୁ, 200 ଟଙ୍କା ମାଲ ପିଇଦେବୁ।
ଶୁଣିଲେ ତ କ'ଣ କହୁଛନ୍ତି ନାରାୟଣ? ଇଏ ମଗାଳି ଭାଇ ଏତେ ଖୁସିରେ ମାଗୁଛନ୍ତି, ମାନେ ଦାତାଙ୍କୁ ଇଏ ନିଶ୍ଚିତ କିଛି ଗୋଟେ ଖୁସି ଖବର ଦେଇଥିବେ। ବନ୍ଧୁ, ସେଇଠି ତ ଦୁଃଖ। ଗୋଟେ ବାପାକୁ ତା ପୁଅର ପୋଷ୍ଟମର୍ଟମ ରିପୋର୍ଟ ଦବାକୁ ଏ ଭାଇ ଆମର ଏମିତି ମୂଲଚାଲ କରୁଛନ୍ତି।
ମୁଁ ତ କିଛି କରିଦେବି, ହେଲେ ତମେ 600 ଟଙ୍କା ହେଲେ ଦିଅ।
ଆମେ ଜାଣିଛୁ ବନ୍ଧୁ, ଏ କଥାକୁ ଶୁଣିକି ୟାକୁ ବିଶ୍ୱାସ କରିବା ଏତେ ସହଜ ନୁହଁ, କିନ୍ତୁ ସତ୍ୟକୁ ବି ଆମକୁ ଛାତି ଉପରେ ପଥର ରଖିକି ସ୍ୱୀକାର କରିବାକୁ ପଡ଼ିବ।
600 ଟଙ୍କା ଦିଅ, ଏଠି ତିନି ଜଣ ଅଛୁ, 200 ଟଙ୍କା ମାଲ ପିଇଦେବୁ।
ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ଇଏ ଲାଞ୍ଚ ମାଗୁଛନ୍ତି। ମାଗୁଛନ୍ତି କହିଲେ ଭୁଲ ହବ ଆଜ୍ଞା, ବରଂ ଝୁଣୁଛନ୍ତି କହିଲେ ଠିକ୍ ହବ ନୁହଁ। ଏ ଦୃଶ୍ୟ ଆଜ୍ଞା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହସ୍ପିଟାଲର। ଆମେ ଯାହା ଶୁଣିଲୁ ଆଜ୍ଞା, ସ୍ଥାନୀୟ ମଣଦା ଅଞ୍ଚଳରେ ଜଣେ ଗର୍ଭବତୀ ମହିଳା ପ୍ରସବ ପାଇଁ ମଣଦା ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତେବେ ତାଙ୍କ ନବଜାତ ଶିଶୁର ଅକାଳ ମୃତ୍ୟୁ ଘଟିଲା। ଚିକିତ୍ସା ଅବହେଳାରୁ ଏପରି ଘଟିଲା ବୋଲି ଅଭିଯୋଗ କରିକି ତା ବାପା ସ୍ଥାନୀୟ ବିଶୋଇ ଥାନାରେ ଏତଲା ଦେଲେ। ଆଉ ବିଧି ମୁତାବକ ମୃତ ଶିଶୁପୁତ୍ରର ପୋଷ୍ଟମର୍ଟମ ପାଇଁ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଇକି ପୋଷ୍ଟମର୍ଟମ କରାଗଲା। ଆଉ ତାପର ଦୃଶ୍ୟ ତ ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖୁଛନ୍ତି। ମାନେ ପୋଷ୍ଟମର୍ଟମ ରିପୋର୍ଟ ଦାୟିତ୍ୱରେ ଥିବା ହସ୍ପିଟାଲର କର୍ମଚାରୀ ମୃତ ଶିଶୁପୁତ୍ରର ବାପକୁ ଖୁଲ୍ଲାମ ଖୁଲ୍ଲା ଲାଞ୍ଚ ମାଗୁଛନ୍ତି। ସେଇ ପଇସାରେ ପୁଣି ଇଏ ମାଲ ପିଇବେ।
600 ଟଙ୍କା ଦିଅ, ଏଠି ତିନି ଜଣ ଅଛୁ, 200 ଟଙ୍କା ମାଲ ପିଇଦେବୁ।
ବୁଝିଲେ ନାରାୟଣ, ଲାଗୁଛି ୟାଙ୍କ ହୃଦୟ ମାଙ୍ଗାନିଜ କି ବକ୍ସାଇଟ୍ରେ ତିଆରି, ସେଇଟା ତ ଆମେ ଜାଣିନୁ। ଆଉ ଦେଖୁନୁ, ମୁଟୁରୁ ତରଳୁ ନାହାନ୍ତି, କେତେ ପ୍ରକାରର ଜୁଲମ ସେ କରୁଛନ୍ତି ଦେଖ।
ଆଉ ନାଇଁ ଦେବ ବି ସେଇଟା ବି ମୁଁ ରାଜି ଅଛି। ନାଇଁ, ତାଙ୍କର ଗରିବ ଲୋକ, ପଇସା ଦେନେଇ ନାଇଁ।
ନା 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 ନା, ତରଳିଲା ଭାଇଙ୍କର ହୃଦୟ, ଏବେ ଟିକେ ତରଳି ଗଲା। ହେଇପାଇଁ କହିଲେଣି ନହେଲେ ବି ମୁଁ ରାଜି।
ଆଉ ନାଇଁ ଦେବ ବି ସେଇଟା ବି ମୁଁ ରାଜି ଅଛି। ନାଇଁ, ତାଙ୍କର ଗରିବ ଲୋକ, ପଇସା ଦେନେଇ ନାଇଁ।
ଆଉ ଆମେ କ'ଣ ମିଛଟାରେ କହୁଥିଲୁ? ଭାଇ ହେଲେ ଆମର ଦୟାର ସାଗର, ଗରିବଙ୍କ ପାଇଁ ମାଇ ବାପ। ଯାଉନ ମାଇ ବାପ, ମାଇ ବାପ ନା ଲାଞ୍ଚଖିଆ ଜୋକ ବା, ସିଏ ପୁଣି ମାଗଣାରେ ଛାଡ଼ିଦେବେ? ସିଏ ଜଷ୍ଟ ଗୋଟେ ରୋଲ କରିଥିଲେ ରେ ନାରାୟଣ। ଏଇପାଇଁ ମୃତ ଛୁଆର ବାପାଙ୍କୁ କହିଲେଣି ଭାବିନିଅ।
ଭାବିନିଅ।
କ'ଣ କହୁଛୁ ରେ ନାରାୟଣ, କ'ଣ ଭାବିବେ? ଭାଇ ପା ସେଇ କଥା କହିଲେଣି, ଶୁଣୁନୁ।
ଆମକେ 500 ଟଙ୍କା 600 ଟଙ୍କା ଦେଲେ ତୁମର କ୍ଷତି କିଛି ନାଇଁ ନି।
ଆ ଠିକ ନା କିରେ, ତାଙ୍କୁ 500 କି 600 ଟଙ୍କା ଦେଲେ ତମର କିଛି କ୍ଷତି ହବନି, କାରଣ ତୁମର ପୁଅ ମରିଛି ନା। ହେଲେ ତାଠୁ କମ୍ ହେଲେ ତାଙ୍କର ବହୁତ ବଡ଼ କ୍ଷତି ହେଇଯିବ ଆଜ୍ଞା।
ଆମକେ 500 ଟଙ୍କା 600 ଟଙ୍କା ଦେଲେ ତୁମର କ୍ଷତି କିଛି ନାଇଁ ନି।
ଆ କି କଥା, ଲାଞ୍ଚ ଉପାର୍ଜନ କରିବାକୁ କ'ଣ କମ୍ ମେହନତ କରିବାକୁ ପଡୁଛି ନା କ'ଣ? ହଉ, ସବୁ ହେଲା ଯେ ଭାଇ, କ'ଣ ଗୋଟେ ତ କର, ମାନେ ମାମଲା ତୁଟାଅ।
ଆଉ କେତେ ବୁଝେଇବୁ?
ଲାଗୁଛି ଗାଡ଼ି ଭିତରେ ଥିବା ବାବୁ ବୋଧେ ସେଇଆ କହୁଛନ୍ତି। ଭାଇ କହିଲେଣି ଆଉ କେତେ ବୁଝେଇବି। ହଁ, ଆଉ ନୁହଁ କ'ଣ କହୁନାହାନ୍ତି? ସିଏ କେତେ ଆଉ ବୁଝେଇବେ, ତମେ ବୁଝିଯିବା କଥା ନା ଆଉ। କିରେ, ମୋଟ ଲାଞ୍ଚର 40% କାଟି ଦେଇକି 60% ତ ଦିଅ, ମାନେ 500 ଟଙ୍କା ତ ଦିଅ ଆଟଲିଷ୍ଟ। ହେଇପାଇଁ ଭାଇ ସେ କଥା କହିଲେଣି।
ତ 500 ଟଙ୍କା ତ ଦେଇପାରମେ ନା।
ଆଉ ନୁହଁ ଆଉ କ'ଣ କିରେ, ଲାଞ୍ଚରେ ଜଣେ ଆଉ କେତେ ଡିସକାଉଣ୍ଟ ଦେଇପାରିବ ଯେ? ଦବା ଲୋକ ଟିକେ ହାତ ଖୋଲିକି ଦବା କଥା ନା ଆଉ। କିରେ, ତମେ 400 ଟଙ୍କା ଦେଇପାରୁଛ, ଆଉ 100 ଟଙ୍କା ଦେଇପାରିବନି, ଏଇଟା ଗୋଟେ କଥା? ହେଇପାଇଁ ସେଇ କଥା ବି ମୁହଁ ଖୋଲିକି କହିଲେଣି ଭାଇ ଆମର।
400 ଟଙ୍କା ଦେବେ, 100 ଟଙ୍କା ଦେଇ ପାରମେ ଭାଇ? ଠିକ କହିଲେ ଭୁଲ କହିଲେ?
ହେଇ ପଚାରିଲେଣି, ଠିକ କହିଲି ନା ଭୁଲ? ନା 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 ଭାଇ, ଆପଣ ଏକଦମ 100% ଠିକ କହିଛନ୍ତି। କାହିଁକି ନା ସବୁ ହସ୍ପିଟାଲ ଏବେ 5T ହେଇଗଲାଣି ନା, ତେଣୁ ଇଏ ଲାଞ୍ଚ ନେବାର ଟ୍ରାନ୍ସପରେନ୍ସି ନ ରହିଲେ କଥାଟା ଅସୁନ୍ଦର ଲାଗିବନି। ନା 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 ନା, ଆଉ କେହି ଚିନ୍ତା କରନ୍ତୁନି, ଏବେ ଟେନସନ୍ ଫ୍ରି। କାହିଁକି କ'ଣ ମ କିରେ, ଦାତା ଭାଇ ପା ଖଡ଼ଖଡ଼ିଆ 500 ଟଙ୍କା ବଢ଼େଇ ଦେଲେଣି। ହେଇଟି ଭାଇ, ସେଇ କାମଟା ଆଗରୁ କରିଥିଲେ କିଏ କାହିଁକି ଏତେ ସମୟ ବଜର ବଜର ହେଇଥାନ୍ତା? ଆଉ ନା ମ, ଆମେ କାହିଁକି କହିବୁ, ଭାଇ ବା ସେଇ କଥା କହିଲେଣି, ଶୁଣୁନାହାନ୍ତି?
ଭାଇ, ଏଇଟା ଯଦି ଆଗରୁ କରୁଥିଲେ, ଏତେ ସବୁ କଥା କି ପାଇଁ କରୁଛ?
ଆ ନା ମ ଭାଇ, ଆପଣ କ'ଣ ଏକା ଚାଲାକିଆ କି? ଆମ ଲୋକ ବି ଚାଲାକ ହେଇଗଲେଣି ବା। ତମେ ଡାଳେ ଡାଳେ ଗଲେ, ସିଏ ଏବେ ପତରେ ପତରେ ଗଲେଣି। ତମେ ମାଗୁ ମାଗୁ ସିଏ ଯଦି ବଢ଼େଇ ଦେଇଥାନ୍ତେ, ତାହେଲେ ତମର ଏଡ଼େ ସୁନ୍ଦରିଆ ଡିସକାଉଣ୍ଟ ବାଲା ଲାଞ୍ଚ ଭିଡ଼ିଓ ଆଉ ଆମ ହାତରେ ନାଗିଥାନ୍ତା କି? ଏବେ ଅଖା ଧଉଥବ, ଗୁଣ ଗାଉଥବ। ହଁ ଆଜ୍ଞା, ଭିଡ଼ିଓ ଭାଇରାଲ ହେବା ପରେ ଭାଇଙ୍କୁ ନିଲମ୍ବନ କରାହେଇଛି। ବୋଲ ଆନନ୍ଦ କୁମାର ହରିବୋଲ। ବନ୍ଧୁ, ଏ ଘଟଣା କେବଳ ଏଇ ଗୋଟିଏ ହସ୍ପିଟାଲର ନୁହଁ, ଅତ୍ର ତତ୍ର ସର୍ବତ୍ର ଏଇ ଅବସ୍ଥା।
ଭାଇ, ଏଇଟା ଯଦି ଆଗରୁ କରୁଥିଲେ, ଏତେ ସବୁ କଥା କି ପାଇଁ କରୁଛ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁ, ଏବେ କଟକ ଯିବା। କ'ଣ କହିଲେ? ଦହିବରା ଖାଇବା 8 ତାରିଖ। ଆରେ ସେଠି ବିଜେଡ଼ିର ମହିଳା ସମାବେଶ ଚାଲିଛି, ସେଇଟାକୁ ଦେଖିବା। ଆଲୋ, ମହିଳା ସମାବେଶରେ କ'ଣ ଆମ କଟକ ମେୟର ସୁଭାଷ ଭାଇ ଦିଶିଲେଣି? ଏଇ ମୋ ସାଙ୍ଗରେ ପୁଣି ପୂର୍ବତନ ବିଧାୟକ ଦେବାଶିଷ ସାନ୍ତରା ଭାଇ ବି ଅଛନ୍ତି। କି କଥା, ଏମାନେ ନ ରହିଲେ ମହିଳାଙ୍କର ବିକାଶ ହବ କେମିତି କହୁନାହାନ୍ତି? ଏଇ ଦେଖୁନାହାନ୍ତି, ଲାଗୁଛି ସୁଭାଷ ଭାଇ ଆଉ ଦେବାଶିଷ ଭାଇ ମହିଳାଙ୍କ ବିକାଶ ଉପରେ କ'ଣ ଗୋଟେ ସିରିୟସ୍ ଡିସ୍କସନ୍ କରି ପକେଇଲେଣି। ସତରେ ନାରାୟଣ, ତୁ ଯାହା କହ, ମହିଳାଙ୍କ ପାଇଁ ନବୀନ ବାବୁ ଏକା ଲାଗିନାହାନ୍ତି ମ, ଦଳର ବାକି ନେତା ବି ଧୁମ୍ ଲାଗିଛନ୍ତି। ଆଉ ଦେଖୁନ ଦେବାଶିଷ ବାବୁଙ୍କୁ ଦେଖ, ଆଉ କୋଉ ସଭାରେ ଦେଖିବାକୁ ମିଳନ୍ତୁ କି ନ ମିଳନ୍ତୁ, ଏଇଠି ମିଳିଲେ ନା ନାହିଁ? ନା କ'ଣ ସାରେ, ଠିକ ତ?
ଏଇ ଶକ୍ତି ଯଦି ଚାହିଁବ, ଏଇ ମାତୃଶକ୍ତି ଯଦି ଚାହିଁବ, ବିଜୁ ଜନତା ଦଳ ଆଉ 100 ବର୍ଷ ଓଡ଼ିଶାକୁ ସେବା ଯୋଗାଇ ଦେବ। ଆମେ ତାଙ୍କୁ ସେନ୍ସିଟାଇଜ କରିବୁ।
ଆଉ ତାହେଲେ ନେତା ମା ଭଉଣୀଙ୍କ ପାଇଁ ଏତେ ଚିନ୍ତା କଲେଣି, ମାନେ ସମାବେଶକୁ ଆଇଥିବା ମା ମାଉସୀ କୋଉ ରେଟ୍ରେ ବିକାଶ କରିଛନ୍ତି ସେଇଟା ଟିକେ ଦେଖିଦବା ନା ଆଉ। ଏଇ ଭାଇ, ଭଉଣୀ ଭଉଣୀ ଭଉଣୀ, ଟିକେ ଶୁଣିବେ କି? ଟିକେ ଟିକେ। ଏ ଅନାମ, ଆମେ ଖାଲି ବୁମ୍ ଦେଖଉ ଦେଖଉ ଇଏ ହସିକି ପଳେଇଲେଣି। ହଇରେ ନାରାୟଣ, ଦେଖିନି ଦେଖିନି, ଆମ ବୁମ୍ ଆଗରେ ଲାଫିଂ ଗ୍ୟାସ୍ ବାହାରିଲା କି? ଆଉ ନହେଲେ ଇଏ ଏମିତି ହସୁଛନ୍ତି କାହିଁକି କହୁନ? ଆଉ ତାଙ୍କୁ ଛାଡ଼, ଇଏ ମାଉସୀଙ୍କୁ ଧରିବା। ଆଚ୍ଛା ମାଉସୀ, ତମେ ଏଠି ଯୋଉ ପ୍ରୋଗ୍ରାମକୁ ଆଇଛ ସେଇଟା କୋଉ ପ୍ରୋଗ୍ରାମ?
ଏ କୁହ କୁହ ଦିଦି, ତମେ କୁହ। ଏ କୁହ କୁହ ଦିଦି, ତମେ କୁହ।
ଏଁ, ଇଏ କ'ଣ ଆଉ ଜଣଙ୍କ ଡେଣାକୁ ଧରିକି କହିଲେଣି, ଦିଦି ତମେ କୁହ। ଆଲୋ, ସିଏ କାହିଁ କହିବେ, ତମେ କହୁନ।
ଦିଦି କହିବ, ସିଏ ଆମର ହେଡ୍।
କ'ଣ ତମ ହେଡେ? ହଇରେ ନାରଣ, ଆରେ ଇଏ ତ ପୁରା ସରକାରୀ ଚାକିରିଆ ହାୟର ଅଥରିଟି ଉତ୍ତର ଦେବେ ବୋଲି କହିଲା ଭଳିଆ କହିଲେଣି ଆମ ହେଡ୍ ଦେବେ।
ଦିଦି କହିବ, ସିଏ ଆମର ହେଡ୍।
ହଉ, ତାହେଲେ କୁହନ୍ତୁ ହେଡେ, କୁଆଡେ ଆଇଛନ୍ତି?
ଆମେ ତ ଭଲସେ ଜାଣିନୁ।
କ'ଣ ତମେ ବି ଭଲସେ ଜାଣିନ? କାହିଁକି ଆଇଛ?
ସମିତି ମେମ୍ବର ହିସାବରେ ସବୁ ଆସିଛୁ, ଆଉ ଆମେ ଶହେ ଶହେ ଆଗ ଗୋଷ୍ଠୀ କରିଛୁ।
ଆଲୋ, ତଥାପି ଜାଣିନ?
ଏପର୍ଯ୍ୟନ୍ତ ଜାଣିନୁ, ଏପର୍ଯ୍ୟନ୍ତ ଜାଣିନୁ।
ଆହାଲୋ, ଆଚ୍ଛା, କାହିଁକି ଜାଣିଲେନି ଏପର୍ଯ୍ୟନ୍ତ? ଆଉ କେତେବେଳେ ଜାଣିବ, ଘରକୁ ଗଲା ପରେ?
ଆଜ୍ଞା, ଆମେ ଜାଣିନୁ, ଜଣେଇ ନାହାନ୍ତି।
ହଁ, ବାସ୍ ଭଉଣୀ, ସେଇଠି ହିଁ ଦୁଃଖ। ସିଏ ଡାକିଦେଲେ ତମେ କୂଅରେ ଡେଇଁ ପଡ଼ିବାକୁ ପଳେଇ ଆସିବ।
ଆମକୁ ଖାଲି ଫୋନ କରିଦେଲେ ଆମେ ପଳେଇ ଆସୁଛୁ ସଜା।
ହଉ ମାଉସୀ, ତମେ କୁହନି, କୁଆଡ଼େ ଆଇଛ, କ'ଣ ପ୍ରୋଗ୍ରାମ ହଉଛି ଏଠି?
ପ୍ରୋଗ୍ରାମ ହେଉଛି ମହିଳା ସମିତି ପ୍ରୋଗ୍ରାମ ରହୁଛି।
ହଁ, ସତେ? କୋଉ ମହିଳା ସମିତି ଗ୍ରୁପ ତମର ବା?
ଆମ ଗ୍ରୁପ ନାଁଟା କ'ଣ ଏଇ? ଆମ ଗ୍ରୁପ ନାଁଟା କ'ଣ ଏଇ?
ଇଲୋ ନାମ, ଇଏ ତାଇ ବି ଜାଣିନାହାନ୍ତି। ଇଏ ପାଖ ଭଉଣୀକୁ ରଡିକି ପଚାରିଲେଣି, ଏ ଆମ ଗ୍ରୁପ ନାଁଟା କ'ଣ?
ଆମ ଗ୍ରୁପ ନାଁଟା କ'ଣ ଏଇ?
ହେ ପ୍ରଭୁ, ମତେ ସେ ଗ୍ରୁପ ଭିତରେ ପୁରେଇ ଦିଅ, ଏ ସରି, ମତେ ମରଣ ହଉ। ତା ମାନେ ତମେ ନିଜ କୋଉ ଗ୍ରୁପରେ ଆଇଛ ତାଇ ବି ଜାଣିନ?
ଆମକୁ ଖାଲି ଫୋନ କରିଦେଲେ ଆମେ ପଳେଇ ଆସୁଛୁ ସଜା।
ସତରେ ନାରଣ, ଏମିତିଆ ଉତ୍ତର ଶୁଣିଲା ପରେ ମହିଳାଙ୍କର ବିକାଶ କୁଆଡ଼ିକି ଗଲାଣି ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ଆମକୁ ଆଉ ବେଶୀ କହିବାକୁ ପଡ଼ିବ ନାହିଁ।
ଆଜ୍ଞା, ଆମେ ଜାଣିନୁ, ଜଣେଇ ନାହାନ୍ତି।
ଏଣେ ନବୀନ ବାବୁ କାଳେ କହିଛନ୍ତି ମା ମାନେ ଚାହିଁଲେ ବିଜେଡି 100 ବର୍ଷ ଶାସନ କରିବେ। ହେଲେ ଏମିତିଆ ମହିଳା ରହିଲେ ଯାହା ହବ ତୁ ବୁଝୁଥବୁ ରେ ନାରଣ। ନା ନା ନା, ଆଉ ଜଣେ ଭଉଣୀକୁ ପଚାରିଦେବା ନା। ଆଚ୍ଛା, ଆପଣ ଜାଣିଛନ୍ତି ତ କୁଆଡ଼େ ଆଇଛନ୍ତି?
ପ୍ରୋଗ୍ରାମ ନାଁ ତ ହେଉଛି ମହିଳାମାନଙ୍କ।
ଇଏ କ'ଣ ଅଧା କହିକି ରହିଗଲେ?
ପ୍ରୋଗ୍ରାମ ନାଁ ତ ହେଉଛି ମହିଳାମାନଙ୍କ।
ହଁ, ଯାହା ହଉ, ଇଏ ଜାଣିଛନ୍ତି, ଅଧା କିନ୍ତୁ ଗିଳିଦେଲେ। ଜାଣିଥିଲେ ପୁରା କହିଥାନ୍ତା ନା ଆଉ। ହଉ ଲୋ ମାଉସୀ, ତୁ କହନି କୋଉଠିକି ଆଇଛୁ?
ଅଣ୍ଡା ସୋରୁମ୍ ପାଖ, ଅଣ୍ଡା ସୋରୁମ୍ ପାଖ।
ଅଣ୍ଡା ସୋରୁମ୍ କୋଉଠି ଅଛି ଲୋ? ନା ମ, ତାକୁ ଛାଡ଼। ଆଚ୍ଛା, ଆଜି କ'ଣ ହଉଛି କି ଏଠି?
ପ୍ରୋଗ୍ରାମ ମିଟିଂ କହିକି କହିଲେ, କହିକି ଆମେ ଆସିଛୁ।
କି ମିଟିଂ?
ମିଟିଂଟା ଆମକୁ କହିନାହାନ୍ତି, ଜାଣିନି।
ହଁ, କହିବା କ'ଣ ଦରକାର ଯେ, କିଛି ନ ଜାଣିକି ତ ତମେ ଚାଲି ଆଇଛ। ସତରେ ନାରଣ, ୟାକୁ ତ ଦେଖିଲେ ଖୋଦ ନବୀନ ବାବୁ ବି କାନ୍ଦି ପକେଇବେ ଆଉ ନୁହଁ। ହ୍ୟାଲୋ, ଏଠି ଖାସ ବିଜେଡି ମହିଳା ଦିବସ ସମାବେଶ ଚାଲିଛି, ହେଲେ ମହିଳା ଏପର୍ଯ୍ୟନ୍ତ ଜାଣିନାହାନ୍ତି କୁଆଡ଼େ ଆଇଛନ୍ତି।
ମିଟିଂଟା ଆମକୁ କହିନାହାନ୍ତି, ଜାଣିନି।
ନା ନା ନା, ଇଏ ମାଉସୀକି ଟିକେ ପଚାରିଦେବା।
ଆମର 18 ତାରିଖ ମହିଳା ଦିବସ ଥିଲା, ଆନ୍ତର୍ଜାତିକ ମହିଳା ଦିବସ। ସେଇଟା ଆମର ହୋଲି ପାଇଁ ହେଇପାରୁନଥିଲା, ଆଜି ସେଇଟା ପାଳନ କରାଯାଉଛି।
ଯା ହଉ ମାଉସୀ, ତମେ ହିଁ ଏକା ଏ ମହିଳା ସମାବେଶର ଟେକ ରଖିଲ। ଆଚ୍ଛା, ଆଉ କିଏ ଜାଣିଛନ୍ତି ପଚାରିବା କି? ଦେଖି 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 ଦେଖି। ନା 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 ନା, ଥାଉ ଥାଉ ଥାଉ। ଇଏ ଭଉଣୀ ମୋବାଇଲରେ ସେଲ୍ଫି ନେବା ବିକାଶରେ ନାଗିଛନ୍ତି, ତୁ ତାଙ୍କୁ ଡିଷ୍ଟର୍ବ କରନାରେ ନାରଣ, ପଳେଇ ଚାଲ। ତା ଛଡ଼ା ଭାଇ, ସଭା ହେଲା, ଫଟୋ ଉଠିଲା, ମହିଳା ସମାବେଶ ସାର୍ଥକ ହେଇଗଲା, ଏତିକି ତ ଆମ ଦରକାର ଆଉ ନା କ'ଣ କହୁଛୁ ରେ ନାରଣ? ବାସ୍, ଆଗକୁ ପଳେଇ ଚାଲ। ହସକଥା ହସକଥାରେ ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁଙ୍କ ସ୍ତ୍ରୀ କହିଲେ ରାମବାବୁଙ୍କୁ, ଏଇଠି ଶୁଣୁଛ, ମୋର ଯେତେବେଳେ ବାହାଘର ହେଇନଥିଲା ମୋତେ ଜଣେ ବାବା ମୋ ହାତ ଦେଖିକି କହିଥିଲେ, ଭବିଷ୍ୟତରେ ତୋତେ ଏତେ ମିଳିବ, ଏତେ ମିଳିବ, ଏତେ ମିଳିବ, ତୁ ସମ୍ଭାଳି ପାରିବୁନି। ହେଲେ କାହିଁ ଏତେ ଦିନ ଗଲାଣି, କିନ୍ତୁ କିଛି ତ ଏଯାଏଁ ମିଳିଲାନି। ମୋତେ ଲାଗୁଛି ସେ ବାବାଟା ଡାହା ମିଛୁଆ ଥିଲା। ରାମବାବୁ କହିଲେ, ନା ନା, ନା, ପ୍ରିୟେ, ସେ ବାବାଙ୍କ ବିଷୟରେ ଏମିତି ଶବ୍ଦ ପ୍ରୟୋଗ କରନା। ମୋତେ ଲାଗୁଛି ସେ ବାବା ନିହାତି ଜଣେ ତ୍ରିକାଳଦର୍ଶୀ ଥିଲେ, ସେଇଥିଲାଗି ତାଙ୍କ ଭବିଷ୍ୟବାଣୀ ଅକ୍ଷରେ ଅକ୍ଷରେ ସତ ହେଲା। ଏଇଟା ଶୁଣି ସ୍ତ୍ରୀ ରାଗି ଯାଇ କହିଲେ, ତ୍ରିକାଳଦର୍ଶୀ ନା ଚୋପା, କ'ଣଟା ଏମିତି ମୋର ବଢ଼ିଗଲା ଯେ ମୁଁ ସମ୍ଭାଳି ପାରୁନି? ରାମବାବୁ ଚଟାପଟ କହିଲେ, ଓଜନ ଓଜନ, ତମ ବଡ଼ିର ଗୋଲେଇଟା ଏଡ଼େ ମୋଟି ହେଲଣି, ଦିନକୁ ଦିନ ସେଇଟା ବଢ଼ି ବଢ଼ି ଚାଲିଛି, ଆଉ ତମେ ତାକୁ କ'ଣ ସମ୍ଭାଳିବ? ମୋତେ ତ ଲାଗୁଛି ଆଉ କିଛି ଦିନ ପରେ ଇଏ ଖଟ, ଇଏ ଚେୟାର ଟେବୁଲ, ମୋ ସ୍କୁଟର, ଇଏ ସୋଫା ସେଟ୍ କେହି ତାକୁ ସମ୍ଭାଳି ପାରିବେନି। ତେଣୁ ସେ ବାବାକୁ ଡାକ, ଆଉ କହିବିନି, ଏତିକି ବ୍ରେକ୍। ସତରେ ନାରଣ, ବଡ଼ ଟେନସନରେ ମଣିଷ ପଡ଼ିଗଲାଣି। ଏରେ ମଣିଷ ଆଉ ଶାନ୍ତିରେ ଲୁଗାପଟା ଟିକେ ଶୁଖେଇ ପାରିବନି ରେ। ନା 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 ନା, ଏମିତି ହେଲେ ମଣିଷ ଲୁଗା କୋଉଠି ଶୁଖେଇବ କହୁନାହାନ୍ତି? ହଇରେ ନାରଣ, କିରେ ତୋ ଲୁଗାରେ କ'ଣ ପାରା ହଗିଦେଲା କି? ନା ମୋ ଭାଇ, ପାରା ହଗି ଦେଇଥିଲେ ଚଳିଥାନ୍ତା, ହେଲେ ଏମିତି ହେଲେ ତୁ କ'ଣ କରିବୁ କହୁନୁ? କ'ଣ ହେଇଛି ୟାକୁ ଦେଖ, ତାପରେ ତୁ ମୋତେ କହିବୁ। ଏ ଆଲୋ ଆଲୋ, ଇଏ ଭାଇ କିଏ ବା?
ଇଏ କ'ଣ ଆସିକି ଏମିତି ଶୁଖା ପେଣ୍ଟଟାକୁ ଦେଖିଲେଣି? ନା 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 ନା, ଲାଗୁଛି ଭାଇ ବୋଧେ ଧୋଇକି ଶୁଖେଇଛନ୍ତି, ଆଉ ପେଣ୍ଟଟା ଶୁଖିଲେ ପିନ୍ଧିବେ, ସେଇଥିପାଇଁ ଦେଖୁଛନ୍ତି। ଆଉ ଏଇ ଆଲୋ, ଇଏ କ'ଣ ତାଙ୍କ ପେଣ୍ଟ ନୁହଁ କି? କ'ଣ ଧରିକି ଏମିତି ମାପିଲା ଭଳିଆ ଦେଖିଲେଣି? ନା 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 ନା, ଲାଗୁଛି ଭୁଲରେ ଆଉ କାହା ପେଣ୍ଟ ଧରିଦେଲେ ବୋଧେ। ଆଉ ହଉ ଭାଇ, ଥୋଇଦିଅ, ଯୋଉଠି ଥିଲା ସେଇଠି ରଖିଦିଅ। ଆଉ କ'ଣ ନା ଥୋଇଦେବେ, ଦେଖ ଦେଖ। ଆଲୋ, ଥୋଇବେ କ'ଣ? ଇଏ କ'ଣ ନେଇକି ପଳେଇଲେ?
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ବନ୍ଧୁ, ୟାକୁ କହନ୍ତି ପେଣ୍ଟ ଚୋର। ଇଏ ବୋଉ ମତେ ମାର, ମାନେ ତମେ ଧୋଇ ଧାଇ ଦେଇକି ପଦାରେ ଲୁଗା ଶୁଖେଇଥବ, ଚୋର ତାକୁ ଧରିକି ପାର। ହେ ପ୍ରଭୁ, ଆଲୋ ଇଏ ଚୋରଙ୍କ ବେଳ ଏତେ ଖରାପ ପଇଲା ନା ନା, ଶେଷରେ ଇଏ ପେଣ୍ଟକୁ ବି ଖସି ଆଇଲେ। ଆୟା, ଏଇଟା ପୁଣି ପୁରୁଣା ପେଣ୍ଟ। ଆଲୋ, ଏତେ ଛୋଟ ମୁଣ୍ଡ ତମର, ପୁଣି ପେଣ୍ଟଟା ଭଲା କୋଉ ନୂଆ ହେଇଥାନ୍ତା। ଆଲୋ, କିଏ କାହା ପିନ୍ଧା ପେଣ୍ଟ ଧୋଇକି ଶୁଖେଇଛି, କୋଉଠି ଛିଣ୍ଡିଥବ, କୋଉଠି କ'ଣ ଲାଗିଥବ, ତମେ ତାକୁ ନେଇକି ପଳଉଛ। ଛି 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 ଲୋ ବୋଉ ଲୋ, ତା ଦେହରେ କାଚ କୁଣ୍ଡିଆ ହେଇଥିବ, କାହାର ମର୍ଦଳା ହେଇଥିବ, ଚମଡଳା ହେଇଥିବ, ତାକୁ ନେଇକି ତମେ ପିନ୍ଧିବ, ପୁଣି କୁଣ୍ଡେଇ ମୁଣ୍ଡେଇ ହେବ, ଦଳିବ। ନା ନା, ତୁ ଯାହା କହ, ସତରେ ଏମିତିଆ ଲୋ ଷ୍ଟାଣ୍ଡାର୍ଡ ଚୋର ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ହୋ ନାଇଁ ଫ୍ୟୁଜରେ ଆ ନୁହଁ କିରେ, ଯୁଗ ଆଡ଼ଭାନ୍ସ କଲାଣି, ସାଇବର ଠକ ମୋବାଇଲରୁ ଡାଟା, ଆକାଉଣ୍ଟରୁ ପଇସା ଚୋରି କରି ନେଇଗଲାଣି, ତମେ ଏଇ ଚାଲି ଚାଲିକି ପେଣ୍ଟ ଚୋରି କରୁଛ। ସତରେ ତମେ ଭିଡ଼କୁ ନୁହଁ। ଆଉ ପୁଣି ଦେଖ ମ, ନେଲେ ତ ନେଲେ, ପୁଣି ମାପିକି ନେଉଛନ୍ତି ନା। ଆ କି କଥା, କାଳେ ଯଦି ଛୋଟ ହବ, ପୁଣି ଫେରେଇବାକୁ ଆସିବେ ନା କ'ଣ? ତେଣୁ ଦେଖିଲେ, ମାପ ଚିପ କଲେ, ଟିକେ ଇଆଡ଼େ ସିଆଡ଼େ ଚାହିଁଲେ, ତାପରେ ନେଇକି ପଳେଇଲେ। ଆଉ ସତରେ ଇଏ ଯେମିତି ନେଇକି ଯାଉଛନ୍ତି, ଧୋଇକି ଶୁଖେଇଥିଲେ କି? ଆଉ ଭାଇ, ତୁମେ ବି ଯାହା କୁହ, ୟାଙ୍କ ସାହସକୁ ମାନିବାକୁ ପଡ଼ିବ ନୁହଁ? ଦିନ ଦି ପରେ ପୁଣି ଗେଟ୍ ଖୋଲା ଅଛି, ଇଏ ଗେଟ୍ ଉପରେ ଶୁଖିଥିବା ଲୁଗା ଚୋରି କରି ନେଇ ପଳଉଛ। ଅବଶ୍ୟ ଯାହା କୁହ, ଭାଇଙ୍କର ବେଶୀ ଲୋଭ ନାହିଁ ଯେ। ଆଉ ଦେଖୁନାହାନ୍ତି, ଗୋଟିଏ ନେଇକି ଗଲେ, ବାକି ଦୁଇଟା ପ୍ୟାଣ୍ଟ ଛାଡ଼ି ଦେଇକି ଗଲେ ନା ନାହିଁ? ଆ କି କଥା, ତାଙ୍କର ବୁଦ୍ଧି ସାଙ୍ଗରେ ବିବେକ ବି ଅଛି। ଆଲେ ତିନିଟା ପ୍ୟାଣ୍ଟ ନେଇଗଲେ, ଯାହା ପ୍ୟାଣ୍ଟ ସିଏ ପୁଣି କ'ଣ କରିବ? ଏ ଭାଇ, ତମେ ତାଙ୍କ କଥା ଛାଡ଼ ହୋ, ଆମେ ତ ଭାବୁଛୁ କିଲୋ ଏମିତିଆ ଚୋର ମାତିଲେ ମଣିଷ ପ୍ୟାଣ୍ଟ ସାର୍ଟ କୋଉଠି ଶୁଖେଇବ କିରେ? ଯାହା ଦେଖାଗଲାଣି, ଏଥର ଲୁଗାପଟା ଶୁଖେଇବା ପାଇଁ ବି ସିସିଟିଭି ଲଗେଇବାକୁ ପଡ଼ିବ, ନହେଲେ ଲୁଗାପଟାରେ ବି ଇନ୍ସୁରାନ୍ସ କରିବାକୁ ପଡ଼ିବ। ସବୁଠୁ ବେଟର ମୁଁ ଭାବୁଛି ଲୁଗାପଟା ପିନ୍ଧିବନି, ପୁରୁଣା ଯୁଗକୁ ଫେରି ପଳେଇବ, ପତ୍ର ପିନ୍ଧିବ, ସେ ତାର ନଉ ପତ୍ରକୁ କ'ଣ କରୁଛି କରୁ। ହଇରେ ନାରାୟଣ, ପେଣ୍ଟ ଚିନ୍ତା ଛାଡ଼, ଏବେ ଖୋଜିକି ବାହାର କର। କାହାକୁ? ଚୋରକୁ? ଆନାମ ଗାଡ଼ି ନମ୍ବର ପ୍ଲେଟକୁ 500 ଟଙ୍କା ଦେବି, 500 ଟଙ୍କା ଦେବି ଯଦି ଖୋଜିକି ବାହାର କରିଦେବୁ ଗାଡ଼ିର ନମ୍ବର ପ୍ଲେଟଟା କୋଉଠି ଅଛି ଏ ବାଇକ୍ର। ଏ ଭାଇ, ଆଲୋ ଇଏ କ'ଣ? ବନ୍ଧୁ, ୟାକୁ କହନ୍ତି ନମ୍ବର ଉପରେ ଲଗେଜ ଭାରି। ଭାରି ମାନେ ଏମିତି ଭାରି, ଖାଲି ଦେଖନ୍ତୁ ଗାଡ଼ି ଚାଳକ ଭାଇ ଆମର ସୁଟକେସଟାକୁ କୋଉଠି ବାନ୍ଧିଛନ୍ତି। ଆଲୋ, ତମକୁ ସୁଟକେସ୍ ବାନ୍ଧିବାକୁ ଆଉ ଜାଗା ମିଳିଲାନି? ଇଏ ପା ନମ୍ବର ପ୍ଲେଟ୍। ହଁ ମ, ନମ୍ବର ଯାଉ ଚୁଲିକି, ଆମ ସୁଟକେସ୍ ଆଗ ନା ତମ ଗାଡ଼ି ନମ୍ବର ପ୍ଲେଟ୍ ଆଗ? ତା ଛଡ଼ା ଭାଇ, ନମ୍ବରଟା ଦିଶିବା ଦରକାର ବୋଲି କ'ଣ ସୁଟକେସଟାକୁ ଆମେ ଆଉ ଗୋଟେ ଅଲଗା ଗାଡ଼ି ଭଡ଼ା କରିକି ଆଣିବୁ ନା କ'ଣ? ରାଣରେ ଭାଇ, ୟାକୁ ତ ଦେଖିଲେ ଟ୍ରାଫିକ ପୋଲିସ ବାଲାଙ୍କର ମୁଣ୍ଡ ଗୋଲ ହେଇଯିବ। ସତରେ କ'ଣ କହିବ, କେତେ ଶିଖେଇବ, କେମିତି ବୁଝେଇବ ଲୋକଙ୍କୁ ବୁଝା। ଏଣେ ଗାଡ଼ି ଗୁଡ଼ାକର ସୁରକ୍ଷା ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଲେଣି ସରକାର, ହେଲେ ଇଏ ସିକ୍ୟୁରିଟିକୁ ସୁଟକେସ୍ ତଳେ ଦବେଇ ଦେଲେ। ଆଉ ବନ୍ଧୁ, ଏ ଦୃଶ୍ୟ ପୁଣି ଖୋଦ୍ ରାଜଧାନୀ ରାଜରାସ୍ତାର। ନମ୍ବର ପ୍ଲେଟ୍ ଦିଶୁନାହିଁ, ଗାଡ଼ି କିନ୍ତୁ ଗଡୁଛି ସାଇଁ ସାଇଁ। ଖାଲି ଦେଖନ୍ତୁ, ଏପଟେ ସୁଟକେସ୍, ଆର କଡ଼ରେ ବେଗ୍, ଆଗରେ ଜରି। ଲାଗୁଛି ଭାଇ ବୋଧେ ଲମ୍ବା ଛୁଟି କାଟିକି ଗାଁରୁ ଫେରିଲେ ସପରିବାର। ଆଉ ମାନେ ସବୁ ଅଛି, ସବୁ ଦିଶୁଛି, ଖାଲି ଗାଡ଼ିର ମେନ୍ ଜିନିଷଟା ହିଁ ଦିଶୁନି। ଇଏ ଫେଣ କହିଲ କିରେ, ତମ ପାଇଁ ସେଇଟା ମେନ୍ ନା ଆଉ କ'ଣ ତାଙ୍କ ପାଇଁ ସେଇଟା ମେନ୍? ଆମ ପାଇଁ ଯେମିତି ମେନ୍ ବ୍ରେକ୍ ନିଅ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ଆସିଛି। ସ୍ତ୍ରୀ ରାଗି କହିଲେ, ହେଇରେ ବୁଝିଲ, ମୁଁ ଆଉ ସମ୍ଭାଳି ପାରିବିନି। କେତେ ଆଉ ସମ୍ଭାଳିବି କହୁନ? ତୁମ ପିଲାଙ୍କୁ ସମ୍ଭାଳିବି ନା ତୁମ ବାପା ମାଆଙ୍କୁ ସମ୍ଭାଳିବି ନା ତୁମ ପରିବାରକୁ ସମ୍ଭାଳିବି ନା ତୁମ ବନ୍ଧୁବାନ୍ଧବକୁ ସମ୍ଭାଳିବି? ସ୍ୱାମୀ ଥିରିକିନି କହିଲେ, ନା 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 ନା, ଏଗୁଡ଼ା କିଛି ସମ୍ଭାଳିବା ଦରକାର ନାହିଁ ପ୍ରିୟେ, ଖାଲି ତୁମେ ତୁମ ପାଟିଟାକୁ ସମ୍ଭାଳି ଦିଅ, ବାକି ତକ ମୁଁ ସମ୍ଭାଳି ଦେବି। ବ୍ରେକ୍। କିଛି କହିବିନି। କାହିଁକି? ନା ନା, ଆଜି କିଛି କହିବିନି। କ'ଣ କହିଲେ? ଆଜି ଏକାଦଶୀ ବ୍ରତ କି ମୋର? ନା, ମୋର କାହିଁ ହବ, ୟାଙ୍କର ଦେଖୁନାହାନ୍ତି।
ନାଇଁ, ମନା ଅଛି, ପ୍ଲିଜ।
ଆଲେ ଆଲେ, ଇଏ କିଏ? ଇଏ କ'ଣ ଏମିତି ମିଡ଼ିଆକୁ ଆଡ଼େଇ ମାଡ଼ି ଯାଉଛନ୍ତି?
କହିଲେଣି ମନା ଅଛି, ପ୍ଲିଜ୍ ପ୍ଲିଜ୍।
ନାଇଁ, ମନା ଅଛି, ପ୍ଲିଜ୍।
ହେଲେ ସାମ୍ବାଦିକ ତ ତାଙ୍କ ପ୍ଲିଜ୍କୁ ଖାତିରି କରୁନାହାନ୍ତି। ଦେଖୁନ, ତାଙ୍କ ପଛରେ ଗୋଡ଼େଇଲେଣି। ଲାଗୁଛି ନିହାତି ଗୋଟେ ବଡ଼ ଅଫିସର ହେଇଥିବେ ବୋଧେ। ଆଉ ହଁ ଆଜ୍ଞା, ସାର୍ ଆମର ସମ୍ବଲପୁର ଜିଲ୍ଲା ଯୁଯୁମରାର ବିଡ଼ିଓ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଦୁର୍ନୀତି ହେଇଥିବା ଅଭିଯୋଗ ଆଣିକି ବିଡ଼ିଓଙ୍କୁ ଭେଟିବା ସହ ଦାବିପତ୍ର ଦେଲେ। ତ ସେଇ କଥା ସାମ୍ବାଦିକମାନେ ସାର୍ଙ୍କୁ ପଚାରିବାରୁ ସାର୍ କିଛି କହିବେନି ବୋଲି କହିକି ଧାଉଁଛନ୍ତି। ଆଉ
ନାଇଁ, ମନା ଅଛି, ପ୍ଲିଜ୍।
ଏଇ ମୋ କିଏ ଜଣେ ତ କହିଲେଣି, ଦି ପଦ କହିଦିଅନ୍ତୁ, ଦି ପଦ।
ଦୁଇ ପଦ କହିଦିଅନ୍ତୁ, ଦୁଇ ପଦ, ଦୁଇ ପଦ।
ଏଇ ମୋ ସେ ପଳେଇ ଯିବାକୁ, ଇଏ ବି ତାଙ୍କ ପଛରେ ଧାଇଁବାକୁ। ହେଇଠି ସାରେ, ସେମାନେ କ'ଣ ଦାବିପତ୍ର ଦେଲେ ସେଇଟା ତ ନହେଲେ କହିଦିଅନ୍ତୁ, ଏମାନେ ପଳାନ୍ତୁ।
ନାଇଁ, ମନା ଅଛି, ମନା ଅଛି।
ନା ମ, ତାଙ୍କୁ ମନା ଅଛି କହିବାକୁ, ସେ କହିଦେବେ। ଲାଗୁଛି ଉପରୁ ବୋଧେ କିଏ ଭଲିକି ପ୍ରେସର ଦେଇଛି, ଆଉ ସେଇ ଯୋଗୁ ପାଟି ଖୋଲୁନି। କିଏ ଜାଣି ଭାଇ, କିଏ ଜାଣିଲା ସେ କଥା। ଇଲୋ ହେଇ, ଇଏ ଧାଁ ଦୌଡ଼ ଭିତରେ ବିଡ଼ିଓ ସାର୍ କୁଆଡ଼େ ଯିବେ ବାଟ ବଣା ହେଇଗଲେଣି। ଆ ହେବେନି, ଇଏ ସାମ୍ବାଦିକ ପଲ ଯାହା ହଉଛନ୍ତି, ମଣିଷ ପୁରା ବାଉଳା ହେଇଯିବ। ଯାହା କୁହନ୍ତୁ ଆଜ୍ଞା, ସାର୍ କିଛି ନ କୁହନ୍ତୁ ପଛେ, ସାର୍ଙ୍କର କିନ୍ତୁ ହସକୁରା ମୁହଁ ଦେଖିକି ଓ ଆମ ପେଟ ପୁରା ପୁରି ଯାଉଛି। ଆଉ ପୁରା 2000 ଟଙ୍କିଆ ହସ ତ ଆଉ ଲାଗୁଛି। ହସିଲେଣି ମାନେ ଏଥର କହିଦେବେ ବୋଧେ। ଆ ନା ଲୋ ବାପା, ସିଏ ତ ଠିଆ ହିଁ ହଉନାହାନ୍ତି, ଆଉ କହିବେ କ'ଣ? ଏ ଦେଖ ବା, ଇଏ କ'ଣ ଯାଇକି ସେ ରୁମ୍ର ପରଦା ସେପଟେ ଠିଆ ହେଲେଣି। ଏଇ ମ ସେଇଠି ଠିଆ ହେଇକି ସେପଟକୁ ମୁହଁ କରିକି ସାମ୍ବାଦିକଙ୍କୁ କହିଲେଣି ବାଇଟି ଦବାଟା ମନା ଅଛି।
ମନା ଅଛି, ଆମେ ଦେଇନପାରୁ ଭାଇ ତାଙ୍କୁ, ମନା ଅଛି।
ଯାହା କୁହନ୍ତୁ ଆଜ୍ଞା, ସାର୍ ପୁରା ସରକାରଙ୍କର କଥାକୁ ଅକ୍ଷରେ ଅକ୍ଷରେ ମାନୁଛନ୍ତି। ସେଇଟା ଦେଖିକି ଆମକୁ ଭାରି ଖୁସି ଲାଗୁଛି। ସତରେ ଲୋକ ବୁମ୍ ଖୋଜନ୍ତି ବାଇଟ୍ ଦେବାକୁ, ହେଲେ ଇଏ ବୋଧେ ପ୍ରଥମ ଲୋକ ଯିଏ ବୁମ୍ ପଛ କରିକି କହୁଛନ୍ତି।
ଗୋଟେ ଦାବିପତ୍ର ଦେଇଛନ୍ତି ଗୋଟେ ମହିଳା ସଂଘ ବାଲା ଆସିକି, ଆଉ ବୋଲେ କାଣା ଆପଣଙ୍କ ପ୍ରତିକ୍ରିୟାଟା କାଣା, ମାନେ କିଛି ରହିବା କାଣା?
ହେଇ ମ ସାମ୍ବାଦିକ ଭାଇମାନେ ସେଇଥିରେ ବି ପ୍ରଶ୍ନ ପଚାରିଦେଲେଣି, ହେଲେ ସିଏ ହୁଁ କି କୁଁ କି ଚୁଁ କିଛି ହଉନାହାନ୍ତି, ସେଇଠି ସେମିତି ଠିଆ ହେଇଛନ୍ତି। ସତରେ ନୂଆ ବୋହୂ ବି ଏମିତି ନୁଚୁ ନଥିବ, ଇଏ ଯେମିତି ଏଠି ନୁଚୁଛନ୍ତି। କ'ଣ କହୁଛୁ ନାରାୟଣ, ବଡ଼ ପାଟିରେ କହୁନୁ। ଯିଏ କିଛି ଭୁଲ କରିଥାଏ ସିଏ ଏମିତି ମୁହଁ ନୁଚାଏ। ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ତୁ ବୁଝିଲୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ? ଆଲୋ ଇଏ ପରା ବିଡିଓ, ମାନେ ବ୍ଲକ ଡେଭଲପମେଣ୍ଟ ଅଫିସର। ନାଗୁଛି ସାର୍ ବୋଧେ କେବଳ ଡେଭଲପ କାମରେ ମୁହଁ ଖୋଲନ୍ତି। ଆଉ ଆଲୋ ସତେ ନା କ'ଣ? ଇଏ ସାମ୍ବାଦିକଙ୍କ କ୍ୱେଶ୍ଚିନ୍ ଗୁଡ଼ା ବୋଧେ ସାର୍ଙ୍କୁ ଅନଡେଭଲପ ଲାଗୁଛି ବୋଧେ, ସେଇଥିପାଇଁ କିଛି କହୁନାହାନ୍ତି। ଆଉ
ଆଉ କେନ୍ ବାବଦରେ ଦେଇପାରିବେ ସାର୍?
ମନା ଅଛି ଆଜ୍ଞା, ମୋତେ।
ଗୋଟେ ଦାବିପତ୍ର ଦେଇଛନ୍ତି ଗୋଟେ ମହିଳା ସଂଘ ବାଲା ଆସିକି।
ହଉ, ସିଏ ତ କିଛି କହୁନାହାନ୍ତି, ଆମେ ଆଉ କ'ଣ କରିବା ଯେ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।